ଝାଡ଼ଖଣ୍ଡରେ ଫେଲ୍ ମାରିଲା ମୋହନଙ୍କ ଯାଦୁ, କାମ ଦେଲାନି ଆଦିବାସୀ ଚେହେରା। ଝାଡ଼ଖଣ୍ଡ ଜନତାଙ୍କ ମନ ଜିତି ପାରିଲେ ନାହିଁ ମୋହନ ମାଝୀ। ଯେତେ ପ୍ରତିଶ୍ରୁତି ଦେଲେ ବି ଭୋଟର ରିଜେକ୍ଟ କରିଦେଲେ। ଝାଡ଼ଖଣ୍ଡରେ ବିଜେପିର ଶୋଚନୀୟ ପରାଜୟ ହୋଇଛି, ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କ ମୁହଁ ଶୁଖିଯାଇଛି। କେନ୍ଦ୍ରୀୟ ନେତା ଓ ଚେହେରାଙ୍କ ମନ ଓ ମୁହଁ ଯେତିକି ମଉଳି ନ ଯାଇଛି, ତାଠାରୁ ଅଧିକ ମୋହନ ସାର୍ଙ୍କର। କାରଣ ଝାଡ଼ଖଣ୍ଡରେ ଏଥର ବିଜେପି ଖେଳିଥିଲା ଆଦିବାସୀ କାର୍ଡ। ବାବୁଲାଲ ମାରାଣ୍ଡିଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ୁଥିଲା ଦଳ। ସେପଟେ ଇଣ୍ଡି ମେଣ୍ଟର ମୁଖିଆ ଥିଲେ ହେମନ୍ତ ସୋରେନ। ଏହି ଦୁଇ ଜଣ ଆଦିବାସୀ ଚେହେରା। ତେଣୁ ଝାଡ଼ଖଣ୍ଡରେ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କୁ ନେଇ ପ୍ରଚାର କରିଲେ କାଳେ ଓଡ଼ିଶା ରେଜଲ୍ଟ ମିଳିଯିବ, ସେହି ଆଶା ରଖିଥିଲା କେନ୍ଦ୍ରୀୟ ବିଜେପି ଟିମ୍। ସେଥିପାଇଁ ଏକାଧିକ ଥର ଆମ ମୋହନ ମାଝୀ ଝାଡ଼ଖଣ୍ଡ ଯାଇ ପ୍ରଚାର କରିଥିଲେ। ଖାସ୍ କରି ସେଠାରେ ରହୁଥିବା ଓଡ଼ିଆ ଭୋଟରଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରିଥିଲେ। ସବୁ ନ ହେଲା ନାହିଁ, କିଛିଟା ସିଟ୍ରେ ଯଦି ଓଡ଼ିଆ ଭୋଟର କାମ ଦିଅନ୍ତି ତାହେଲେ ବାଜି ପଲଟି ଯିବାର ଆକଳନ କରିଥିଲା ଦଳ। ସେଥିପାଇଁ ଚାଇବାସାରେ ରହୁଥିବା 40 ଲକ୍ଷ ଭୋଟରଙ୍କୁ ବିଜେପି ଆଡ଼କୁ ଆକର୍ଷିତ କରିବା ପାଇଁ ମୋହନ ସେଠାରେ ବି ଓଡ଼ିଆ ଅସ୍ମିତାର କାର୍ଡ ଛାଡ଼ିଥିଲେ। ଓଡ଼ିଆ ପିଲାଙ୍କୁ ଓଡ଼ିଆ ବହି ଯୋଗାଇ ଦେବା ସହିତ ଶିକ୍ଷକଙ୍କର ଦରମା ଦୁଇଗୁଣ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ। ଜଗନ୍ନାଥପୁର ସଭାରେ ବି ପରିବର୍ତ୍ତନ ନାରା ଦେଇଥିଲେ। ହେଲେ କ'ଣ ହେବ, ଦଳର ହିରୋ ଚେହେରା ମୋହନ ମାଝୀ ଆଉ ତାଙ୍କ ପ୍ରତିଶ୍ରୁତିକୁ ସେଠାକାର ଭୋଟର କିନ୍ତୁ ରିଜେକ୍ଟ କରିଦେଲେ। କେବଳ ସେତିକି ନୁହେଁ, ରାଜ୍ୟରେ ବି କାମ ଦେଲାନି ବିଜେପିର ସବୁ ଉଦ୍ୟମ। ତେଣୁ ଝାଡ଼ଖଣ୍ଡ ପରାଜୟରେ ମୋହନ ମାଝୀଙ୍କ ମନ ଅଧିକ ଶୁଖିଯାଇଛି। Bureau report, UBC Odia.